ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଢାବା ପ୍ରାଥମିକ ବିଦ୍ୟାଳୟର ଆସୋସିଏସନର ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ, ଭୁବନେଶ୍ୱର ସହର ସଭାନେତ୍ରୀ ଶ୍ରୀମତୀ ପଙ୍କଜିନ ବେଉରାଙ୍କ ତତ୍ତ୍ୱାବଧାନରେ ସମସ୍ତ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ିରେ ପଢ଼ୁଥିବା ପିଲାମାନଙ୍କୁ ଖାତା, ପେନସିଲ, ରବର, କଟର, ଚକୋଲେଟ୍ ଓ ରନ୍ଧା ଖାଦ୍ୟ ଆଦି ବଣ୍ଟନ କରି ବୃକ୍ଷର ଉପକାରିତା ବିଷୟରେ ସଚେତନ କରାଇ ବୃକ୍ଷରୋପଣ କରି ପିଲାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ କଳା, ଗୀତ ଓ ନାଚ ମାଧ୍ୟମରେ ପିଲାମାନେ ପରିବେଷଣ କରିଥିଲେ। ସଦସ୍ୟ ସୁମିତ ଦାସଙ୍କ ଜନ୍ମଦିବସକୁ ମଧ୍ୟ କେକ୍ କାଟି ପିଲାଙ୍କ ସହିତ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଆସୋସିଏସନର ସଭାନେତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା, ଖୋର୍ଦ୍ଧା ଜିଲ୍ଲା ସଭାପତି ସୁଶୀଲ କାସ୍ତ, ସ୍ୱପନ କୁମାର ଦାସ, ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଭାମୟୀ ମଲ୍ଲିକ, ସହକାରୀ ଶିକ୍ଷୟିତ୍ରୀ ସୁନୀତା ମହାରଣା, ଅଙ୍ଗନବାଡ଼ି ଦିଦି ସୁମିତ୍ରା ବେହେରା, ଆଇନଜୀବୀ ସୁଖଦେବ ପଣ୍ଡା, ବିଜେଡି ଛାତ୍ର ସଭାପତି ସୁଭାଷ ସାହୁ, ସମାଜସେବୀ ସନ୍ତୋଷ ଜାଲି, ସାମ୍ବାଦିକ ନରେନ୍ଦ୍ର ବିଶ୍ୱାଳ, ସାମ୍ବାଦିକ ଦୁଷ୍ମନ୍ତ ଜେନା, ପଶୁପ୍ରେମୀ ପ୍ରଦୀପ ଦାସ, ସଂଯୁକ୍ତା ସାହୁ, ସଂଯୁକ୍ତା ବେହେରା, ଲତିକା ମୁଦୁଲି, ରୁକୁଣୀ ଭୋଇ, ସତ୍ୟଭାମା ପଣ୍ଡା, ମାନସୀ କାଣ୍ଡି, ଅନିତା କାଣ୍ଡି, ଝୁନା କାଣ୍ଡି, ମମତା ଭୋଇ, କଳ୍ପନା ପଣ୍ଡା, ମମତା ପଣ୍ଡା, ସୁବୀର ପଣ୍ଡା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସହଦେବ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ। Bureau report, Basudha media.